ନମସ୍କାର, ମୁଁ ଶ୍ରୀ ପ୍ରମୋଦ କୁମାର ଦାସ। ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ଦୁଇଟା ଭିଡ଼ିଓ ଯାଇଛି, ଏବେ ତୃତୀୟ ଭିଡ଼ିଓ। ଏ ତୃତୀୟ ଭିଡ଼ିଓରେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ଏ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ବିଷୟରେ ଜାଣିବା। ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଆଉ ଗୋଟେ ହେଉଛି ଜାରଣ ଓ ବିଜାରଣ ପ୍ରତିକ୍ରିୟା, ଅଲଗା ଥରେ କହିଲେ ରିଡକ୍ସ ରିଆକ୍ସନ୍। ପିଲାମାନେ, ଏଠି ଗୋଟେ ସମୀକରଣ ଲେଖା ହେଇଛି, ଏଇ ସମୀକରଣଟାକୁ ଟିକେ ଲକ୍ଷ୍ୟ କର। A plus X product X। ତାହେଲେ ଏ ସମୀକରଣଟା କ'ଣ ହେଇପାରେ ନା, ଯେଉଁ ପ୍ରତିକ୍ରିୟାରେ ମୌଳିକ ସହିତ ମୌଳିକ ମିଶି ଉତ୍ପାଦକରେ କେବଳ ମାତ୍ର ଗୋଟିଏ ଉତ୍ପାଦକ ସୃଷ୍ଟି ହୁଏ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ମୌଳିକ ସହିତ ମୌଳିକ ମିଶିବ, ନହେଲେ ମୌଳିକ ସହିତ ଯୌଗିକ ମିଶିବ, ଉତ୍ପାଦକରେ କେବଳ ମାତ୍ର ଗୋଟିଏ ମାତ୍ର ଉତ୍ପାଦକ ସୃଷ୍ଟି ହେବ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାର ଡେଫିନେସନ୍ ମନେ ରଖିବା ପାଇଁ ଏଇଭଳିଆ ଗୋଟେ ସରଳ ସମୀକରଣ ଦିଆହେଇଛି। ମୌଳିକ ସହିତ ମୌଳିକ ମିଶି କିମ୍ବା ମୌଳିକ ସହିତ ଯୌଗିକ ମିଶି ଉତ୍ପାଦକରେ ଗୋଟିଏ ମାତ୍ର ଉତ୍ପାଦକ ସୃଷ୍ଟି ହେଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ଏବେ ଆସ ଗୋଟେ ଉଦାହରଣ ଦେଖିବା। କଲିଚୂନର ରାସାୟନିକ ସଂକେତ ହେଉଛି କାଲସିୟମ ଅକ୍ସାଇଡ଼ର ସଲିଡ଼ ଅବସ୍ଥାରେ ଅଛି, ଜଳ H2O liquid ଅବସ୍ଥାରେ ଅଛି। ରାସାୟନିକ ପ୍ରତିକ୍ରିୟା ଫଳରେ କାଲସିୟମ ହାଇଡ୍ରୋକ୍ସାଇଡ଼ ସମିତ ଚୂନ ହୋଇଯାଏ, ତାହେଲେ CaOH2। ଦେଖନ୍ତୁ, କଲିଚୂନ ସଲିଡ଼ ଅବସ୍ଥାରେ ଅଛି, କଠିନ ଅବସ୍ଥାରେ, H2O liquid ଅବସ୍ଥାରେ ଅଛି, calcium hydroxide aqueous, aqueous means ଜଳୀୟ ଦ୍ରବଣ, AQ means ଜଳୀୟ ଦ୍ରବଣ, ତାହେଲେ ଏ ସମିତ ଚୂନରେ ପରିଣତ ହେଇଯିବ। ପିଲାମାନେ, ଏଠି ଟିକେ ଦେଖ, ଏ ପ୍ରାକ୍ଟିକାଲରେ କିଛି କାଲସିୟମ ଅକ୍ସାଇଡ଼ ବର୍ତ୍ତିକା ଜଳ ଭିତରେ ପକାଇଦେଲେ ରାସାୟନିକ ପ୍ରତିକ୍ରିୟା ହେଇ କାଲସିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେଉଛି। କାଲସିୟମ ହାଇଡ୍ରୋକ୍ସାଇଡ଼ର ଆଣବିକ ସଂକେତ ହେଲା CaOH2, ଆକ୍ୱସ୍ ଜଳୀୟ ଦ୍ରବଣରେ ପରିଣତ ହେଇଯାଉଛି। ଆକୁ ଯଦି ଫେର ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଆସିବା, ଏ କାଲସିୟମ କାର୍ବୋନେଟ୍ ଦୁଧିଆ ରଙ୍ଗ ଧାରଣ କରିବ। ଦେଖ, ଇଏ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାପମାତ୍ରା ଉତ୍ପନ୍ନ ହେବ। ତେଣୁ ୟାକୁ ଏ ସମୀକରଣ ଗୁଡ଼ିକ ଭଲ ଭାବରେ ମନେ ରଖିବ। ବର୍ତ୍ତମାନ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତେକ ଉଦାହରଣ ଏଠି ଲକ୍ଷ୍ୟ କରିବା। କାର୍ବନକୁ ଅକ୍ସିଜେନ ଉପସ୍ଥିତିରେ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ଼, ହାଇଡ୍ରୋଜେନକୁ ଅକ୍ସିଜେନ ଉପସ୍ଥିତିରେ ଆସିଲେ ଜଳ ଅଣୁ 2H2 plus O2 2H2O। ତାହେଲେ ମୌଳିକ ସହିତ ମୌଳିକ ମିଶିଲା, ଉତ୍ପାଦକରେ ଗୋଟେ ମାତ୍ର ଉତ୍ପାଦକ ସୃଷ୍ଟି ହେଲା। ତେଣୁ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦକ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପମାତ୍ରା ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହନ୍ତି। ଇଏ ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। କାର୍ବନ ଅକ୍ସିଜେନ ଉପସ୍ଥିତିରେ ଉତ୍ପାଦ କଲେ କାର୍ବନ ଡାଇଅକ୍ସାଇଡ଼, ଇଏ ମଧ୍ୟ ତାପ ଉତ୍ପନ୍ନ ହୁଏ। ତେଣୁ ଏହା ତାପ ଉତ୍ପନ୍ନ ହେଉଥିବାରୁ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହନ୍ତି। ସେମିତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନେକ କେତେକ ଉଦାହରଣ। ପ୍ରାକୃତିକ ଗ୍ୟାସ୍ ତମେ ଜାଣିଛ, ଗୋଟେ ମିଥେନ୍ ପ୍ରାକୃତିକ ଗ୍ୟାସ୍ ଅକ୍ସିଜେନ ସଂସ୍ପର୍ଶରେ ଆସିଲେ କାର୍ବନ ଡାଇଅକ୍ସାଇଡ଼ ଏବଂ ହାଇଡ୍ରୋଜେନ ଜଳ ଅଣୁ ଗଠିତ ହୁଏ। ଶ୍ୱାସକ୍ରିୟା ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେତେବେଳେ ଆମେ ଶ୍ୱାସକ୍ରିୟା ଜାରଣ ଘଟୁଛେ, ଅକ୍ସିଜେନ ନେଉଛେ ଆମ ଶରୀର ଭିତରୁ, ତା ଜାରଣ ଘଟି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି, ଇଏ ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ସମସ୍ତେ ଜାଣିଛେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ, ଖାଦ୍ୟରୁ ଏହି ଶକ୍ତି ପାଉଥାଉ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟି ଶ୍ୱେତସାର ରହିଛି। ପରିପାକ ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ C6H12O6, ଯାହାର ଆଣବିକ ସଂକେତ, ଗ୍ଲୁକୋଜର ଆଣବିକ ସଂକେତ ସୃଷ୍ଟି ହୁଏ। ଗ୍ଲୁକୋଜ ଆମ ଶରୀରରେ କୋଷ ଗୁଡ଼ିକରେ ଥିବା ଅକ୍ସିଜେନ O2 ସହିତ ରାସାୟନିକ ପ୍ରତିକ୍ରିୟା ପରେ ଶରୀରରେ ଶକ୍ତି ଯୋଗାଇଥାଏ। ତେଣୁ ଇଏ ବି ମଧ୍ୟ C6H12O6 plus 6O2, ଆକୁ ଶୋଷଣ ପ୍ରକ୍ରିୟା ବୋଲି କହନ୍ତି। 6CO2 carbon dioxide plus 6H2O ଜଳ ଅଣୁ ପ୍ଲସ୍ ତାପ ନିର୍ଗତ ହୁଏ ବା ଏନର୍ଜି ଶକ୍ତି ମିଳେ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ମଧ୍ୟ ବିଘଟନରେ ଘଟି ଖତରେ ପରିଣତ ହେବା, ଇଏ ମଧ୍ୟ ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଏଇ ଯେଉଁ ରାସାୟନିକ ସମୀକରଣ ଗୁଡ଼ିକ ଅଛି, ଇଏ ସବୁଯାକ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ଆକୁ ଭଲ ଭାବରେ ମନେ ରଖିଥିବ। ଏବେ ଆସିବା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି ନା, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦକ ସୃଷ୍ଟି ହେଲେ, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦକ ସୃଷ୍ଟି ହେଲେ।
ତାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ସମୀକରଣ ମାଧ୍ୟମରେ ଲେଖା ହେଇଛି X product A plus X। ତେଣୁ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦକ ସୃଷ୍ଟି ହେଲେ ତାକୁ କ'ଣ କହିବା? ବିଘଟନ ପ୍ରତିକ୍ରିୟା। ଗୋଟିଏ ବିଘଟନ ପ୍ରତିକ୍ରିୟାର ଉଦାହରଣ କହୁଛି, ଟିକେ ପିଲାମାନେ ନୋଟ୍ କରିଦିଅନ୍ତୁ। ତାପୀୟ ବିଘଟନ, କାଲସିୟମ କାର୍ବୋନେଟର ଆଣବିକ ସଂକେତ ହେଲା CaCO3। Calcium carbonate ବା ଚକ୍, ଚୂନ ପଥର ବା ଚକ୍ ମାର୍ବଲର ଆଣବିକ ସଂକେତ ବୋଲି କୁହାଯାଏ। କାଲସିୟମ କାର୍ବୋନେଟର ଆଣବିକ ସଂକେତ ହେଲା କିଏ? CaCO3 ବା ମାର୍ବଲର ଆଣବିକ ସଂକେତ ହେଲା CaCO3। ତାପମାତ୍ରା ଦେଲେ calcium oxide plus carbon dioxide gas ନିର୍ଗତ ହୁଏ। ଇଏ ମଧ୍ୟ ଗୋଟିଏ ତାପୀୟ ବିଘଟନ। ଏଠି ଆଉ ଗୋଟିଏ ତାପୀୟ ବିଘଟନ ଦିଆହେଇଛି, ଫେରସ୍ ସଲଫେଟ୍ FeSO4। ତାପମାତ୍ରା ଦେଲେ Fe2O3 ferric oxide plus ଯୁକ୍ତ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଏଠି ତିନିଟା ଉତ୍ପାଦକ ବାହାରୁଛି, ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍। ପିଲାମାନେ, ବେଳେବେଳେ ପ୍ରଶ୍ନ ଆସେ, ଫେରସ୍ ସଲଫେଟ୍ ଉତ୍ପନ୍ନ କଲେ ଦୁଇଟା ଗ୍ୟାସୀୟ ଉପାଦାନ କ'ଣ ବାହାରେ? ତାହେଲେ ଗ୍ୟାସୀୟ ଉପାଦାନ ହେଲା ଗୋଟେ ସଲଫର ଡାଇଅକ୍ସାଇଡ୍, ଆଉ ଗୋଟେ ହେଲା ସଲଫର ଟ୍ରାଇଅକ୍ସାଇଡ୍। ଇଏ ମଧ୍ୟ ଗୋଟିଏ ତାପୀୟ ବିଘଟନ ଅଟେ। ତାପରେ ଆଉ ଗୋଟେ ତାପୀୟ ବିଘଟନ ଆସିବା, ଲେଡ୍ ନାଇଟ୍ରେଟ୍ PbNO3 2, NO3ର ହୋଲ୍ ବନ୍ଧନୀ 2। ଇଏ ସଲିଡ୍ ଅବସ୍ଥାରେ ଅଛି। ଆକୁ ତାପମାତ୍ରା ଦେଲେ lead oxide PbO plus 4NO2 nitrogen dioxide plus oxygen। ଏଠି ବି ଗ୍ୟାସୀୟ ଅବସ୍ଥାରେ ଦୁଇଟା ଉତ୍ପାଦକ ବାହାରୁଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଅକ୍ସିଜେନ୍। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେଉଁ ବାହାରୁଛି, ଆର ରଙ୍ଗ ହେଉଛି ବାଦାମୀ ରଙ୍ଗର, ଧୂମ ଉତ୍ସର୍ଜନ ହେବ। ଇଏ ଅଧେକ ହେଇକି ଏ ପରୀକ୍ଷା ନଳୀରେ ରହିଯିବ। ଏଇ ଯେଉଁ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ ଧଳା ରଙ୍ଗର, ଯେତେବେଳେ ଆକୁ ତାପମାତ୍ରା ଦେବା, ଲେଡ୍ ଅକ୍ସାଇଡ୍ ଆ ଭିତରେ ରହିଯିବ ଅଧେକ ହେଇ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ କରିବ ଏବଂ ଅକ୍ସିଜେନ୍ ଗ୍ୟାସ୍ ତା ସହିତ ନିର୍ଗତ ହେବ। ତାହେଲେ ଏଠି ଲେଡ୍ ଅକ୍ସାଇଡ଼ଟା ଆ ଭିତରେ, ପରୀକ୍ଷା ନଳୀ ଭିତରେ ଲେଡ୍ ଅକ୍ସାଇଡ଼ଟା ରହିଯିବ। ତାହେଲେ ଲେଡ୍ ନାଇଟ୍ରେଟ୍କୁ ତାପମାତ୍ରା ଦେଲେ lead oxide plus nitrogen dioxide plus oxygen gas ଉତ୍ପନ୍ନ ହୁଏ। ଇଏ ଗୋଟେ ତାପୀୟ ବିଘଟନ। ତାପରେ ଆସିବା, ଏକାଧିକ ତାପୀୟ ବିଘଟନ ଅଛି। ଏଇଟା ହେଲା ବୈଦ୍ୟୁତିକ ବିଘଟନ। ତମେ ଜାଣିଛ, ଜଳର ଆଣବିକ ସଂକେତ ହେଉଛି H2O। ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସୀୟ ଅବସ୍ଥାରେ ବାହାରେ। ଏଠି ଗୋଟେ ପରୀକ୍ଷାରେ ଦିଆଯାଇଛି। ପରୀକ୍ଷା ନଳୀ ଭିତରେ ଏଠି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍, ୟାକୁ ବିଦ୍ୟୁତ ବିଶ୍ଳେଷଣ କଲେ, 6 ଭୋଲ୍ଟ ବ୍ୟାଟେରୀରେ ବିଦ୍ୟୁତ ବିଶ୍ଳେଷଣ କରିବା। ବିଦ୍ୟୁତ ବିଶ୍ଳେଷଣ କଲେ ବିଦ୍ୟୁତର ଦୁଇଟା ଅଗ, ଗୋଟେ ହେଲା ଯୁକ୍ତ ଅଗ, ଆଉ ଗୋଟେ ହେଲା ବିଯୁକ୍ତ ଅଗ। ଯୁକ୍ତ ଅଗରେ ଅକ୍ସିଜେନ୍ ବାହାରିଲା ବେଳେ ବିଯୁକ୍ତ ଅଗରେ କ'ଣ ବାହାରୁଛି? ହାଇଡ୍ରୋଜେନ୍ ବାହାରୁଛି। ତେଣୁ ଯେଉଁଟା ହାଇଡ୍ରୋଜେନ୍ ବିଯୁକ୍ତ ଅଗରେ ବାହାରୁଛି, ତାକୁ କାଥୋଡ଼ ବୋଲି କୁହାଯାଏ। ଯୁକ୍ତ ଅଗରେ କିଏ ବାହାରୁଛି? ଅକ୍ସିଜେନ୍, ତାକୁ ଆନୋଡ଼ ବୋଲି କୁହାଯାଏ। ତେଣୁ ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୁଏ। ତୁମେମାନେ ଜାଣିଛ, ଏ କରୋନା ସମୟରେ ଅକ୍ସିଜେନର ଲେବୁଲ କମି ଯାଉଥିବା କାରଣରୁ ଅଧିକାଂଶ ଲୋକ ମେଡ଼ିକାଲରେ ଭର୍ତ୍ତି ହୋଇ ଦେହତ୍ୟାଗ କରୁଛନ୍ତି। ତେଣୁ ଅକ୍ସିଜେନ୍ ଏଇ ଜଳରେ ବିଦ୍ୟୁତ ବିଶ୍ଳେଷଣ କଲେ ମଧ୍ୟ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ କରାଯାଇପାରିବ। ସେ ଅକ୍ସିଜେନକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏଠି ଗୋଟେ ୱାଟର ଭୋଲ୍ଟାମିଟର ଦିଆହେଇଛି। ଅକ୍ସିଜେନ୍ ଗୋଟେ ମଗ ଭିତରେ, ଏଠି ହାଇଡ୍ରୋଜେନ୍ ବାହାରୁଛି, ଏଠି ଅକ୍ସିଜେନ୍ ବାହାରୁଛି। ପିଲାମାନେ, ଏଠି ଲକ୍ଷ୍ୟ କର, ଅକ୍ସିଜେନଟା ଯୁକ୍ତ ଅର୍ଗରେ ବାହାରିଲା ବେଳେ ଯୁକ୍ତ ଅଗଟା ହେଉଛି ଏନୋଡ଼ ଏବଂ ହାଇଡ୍ରୋଜେନଟା ବିଯୁକ୍ତ ଅଗ କାଥୋଡ଼ରେ ବାହାରୁଛି। ତେଣୁ ସମୀକରଣ ଦୃଷ୍ଟିରୁ ଦେଖିଲେ 2H2O product ହେଲା 2H2 plus O2। ତାପରେ ଆଉ ଗୋଟେ ଆଲୋକୀୟ ବିଘଟନ, ସୂର୍ଯ୍ୟାଲୋକରେ ଏହା ସଂଗଠିତ ହୁଏ। 2AgCl silver chloride। Silver chloride solid ଅବସ୍ଥାରେ ଅଛି। ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସିଲେ silver 2Ag plus Cl2, ଏଜିଟା ଗ୍ରେ ରଙ୍ଗ ଧାରଣ କରିବ। ଏଠି ଯେଉଁ ଏଜି ସଲିଡ୍ ଆକାରରେ ଅଛି, ଏ ଗ୍ରେ ରଙ୍ଗ ଧାରଣ କରିବ ଏବଂ କ୍ଲୋରିନ୍ ଗ୍ୟାସଟା ନିର୍ଗତ ହେବ। ଇଏ ସୂର୍ଯ୍ୟାଲୋକ ଉପସ୍ଥିତିରେ ଏହା ସଂଗଠିତ ହୋଇଥାଏ। ସେମିତି ଆଉ ଗୋଟେ ସମୀକରଣ ଅଛି, ସିଲଭର ବ୍ରୋମାଇଡ୍ 2AgBr। ଇଏ ସଲିଡ୍ ଅବସ୍ଥାରେ ଅଛି। ସିଲଭର ବ୍ରୋମାଇଡ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ 2Ag silver plus bromide Br2 ଗ୍ୟାସୀୟ ଅବସ୍ଥାରେ ମିଳିବ। ଇଏ ସଲିଡ୍ ଅବସ୍ଥାରେ ଅଛି। ତେଣୁ ସିଲଭରଟା କେଉଁ ଅବସ୍ଥାରେ ମିଳିବ? ଗ୍ରେ ଅବସ୍ଥାରେ ମିଳିବ। ଆର ବ୍ୟବହାର ହେଉଛି କଳା ଧଳା ଫଟୋ ଉଠାଇବାରେ ବ୍ୟବହାର କରାଯାଏ। ତେଣୁ ଏଠି କ୍ୟାମେରା, ଏଠି ଗୋଟେ କଳା ଧଳା ଫଟୋ ଉଠାଇବା ପାଇଁ, ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଦେଖିଛ, କଳା ଧଳା ଫଟୋ ଉଠାଇବା ପାଇଁ ଏଇ ସିଲଭର କ୍ଲୋରାଇଡ୍ ଏବଂ ସିଲଭର ବ୍ରୋମାଇଡ୍ ବ୍ୟବହାର କରାଯାଇଥାଏ।
ଏଠି ସିଲଭର କ୍ଲୋରାଇଡ଼୍ ରଖାହେଇଛି। ସୂର୍ଯ୍ୟାଲୋକ ଉପସ୍ଥିତିରେ କିପରି ସଂଗଠିତ ହେଉଛି, ସଂଗଠିତ ହେଇକି Ag ଏବଂ Cl ପରିଣତ ହେଉଛି। କ୍ଲୋରିନ୍ଟା ଗ୍ୟାସୀୟ ଅବସ୍ଥାରେ ପଳେଇ ଯାଉଛି ଏବଂ ଏଜିଟା ଯେଉଁ ରହୁଛି ଗ୍ରେ ରଙ୍ଗ ଧାରଣ କରୁଛି, କିନ୍ତୁ ସିଲଭର କ୍ଲୋରାଇଡ଼୍ AgClଟା ହେଉଛି ଧଳା ରଙ୍ଗ। ଏଠି କଳା ଧଳା ଫଟୋ ଉଠାଇବା ପାଇଁ କିପରି ବ୍ୟବହାର କରାହେଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର, ଯେଉଁ କଳା ଧଳା ଫଟୋ, ଆଗେ ଯେଉଁ ନେଗେଟିଭ୍ ଯେଉଁ ଫଟୋ ଉଠୁଥିଲା, କଳା ଧଳା ଫଟୋ ଉଠାଇବା ପାଇଁ ଏଗୁଡ଼ିକ ବ୍ୟବହାର କରାଯାଉଛି। ଧନ୍ୟବାଦ। ନମସ୍କାର, ମୁଁ ଶ୍ରୀ।